ଯାଜପୁର ସୁକିନ୍ଦା ବ୍ଲକ କନ୍ତିରା ଗାଁର ନନ୍ଦକିଶୋର ପୃଷ୍ଟି ଆଖପାଖରେ ଚାଟଶାଳୀ ମାଷ୍ଟର ଭାବରେ ବେଶ୍ ଜଣାଶୁଣା। ବୟସ 102, କିନ୍ତୁ ଏବେ ବି ଗାଁର କୁନି କୁନି ପିଲାଙ୍କୁ ସେ ପାଠ ପଢ଼ାଉଛନ୍ତି। ଆଉ ବଡ଼ କଥା ହେଉଛି ଯେ ଶତାୟୁ ନନ୍ଦ ସାର୍ ତିନି ପିଢ଼ିର ପିଲାଙ୍କୁ ପାଠ ପଢ଼ାଇ ଆସୁଛନ୍ତି। ଦିନେ ଯାହାଙ୍କ ହାତ ଧରି ଯେ ଯେ ଅକ୍ଷର ଚିହ୍ନିଥିଲା, ତାଙ୍କରି ନିକଟରେ ଆଜି ନାତି ବି ପାଠ ପଢ଼ୁଛି। ଆଜି ବି ଗାଁ ଦାଣ୍ଡରେ ଦୈନିକ ସକାଳ ଏବଂ ସନ୍ଧ୍ୟାରେ ନନ୍ଦ ସାର୍ଙ୍କ ଚାଟଶାଳୀରେ ପିଲାଙ୍କର ବେଶ୍ ଭିଡ଼। ତାଙ୍କ ପାଖରେ ପାଠ ପଢ଼ି ଗାଁର ବହୁ ବ୍ୟକ୍ତି ଶିକ୍ଷକ, ଇଞ୍ଜିନିୟର, ପୋଷ୍ଟମାଷ୍ଟର ଏବଂ ଡାକ୍ତର ବି ହୋଇଛନ୍ତି। ଦୀର୍ଘ 70 ବର୍ଷ ଧରି ଛୋଟ ପିଲାଙ୍କ ହାତ ଧରି ପାଠ ପଢ଼ାଇ ଚାଲିଥିଲେ ମଧ୍ୟ କେବେ କାହାଠାରୁ ଟଙ୍କାଟିଏ ବି ନିଅନ୍ତି ନାହିଁ। ଛୋଟ ଛୋଟ ଛୁଆଙ୍କ ପ୍ରତି ଅନାବିଳ ସ୍ନେହ ତାଙ୍କୁ ଏଭଳି ଏକ ମହାନ ବୃତ୍ତିରେ ବାନ୍ଧି ରଖିପାରିଛି ବୋଲି ନନ୍ଦ ମାଷ୍ଟ୍ରେ କୁହନ୍ତି।
ଭାରି ବଢ଼ିଆ ସେ ଖୁସି ଲାଗେ। ଛୁଆଙ୍କୁ ମୁଁ ପାଖରେ ବସିବା ପାଇଁ ମୋର ଭାରି ଖୁସି। ଆଉ ତାଙ୍କ ଦ୍ୱାରା ମୋର ତ ଏତିକି, ମୋ ପ୍ରାଣ ତାଙ୍କରି କତିରେ ଯାଉ, ଆଉ ମୋର କିଛି ନାହିଁ। ଧନ ଜନ ଯୌବନ ଧନ ସମ୍ପତ୍ତି କିଛିରେ ମୋର ଦରକାର ନାହିଁ।
ଅ ଆଠୁ ଯୁକ୍ତାକ୍ଷର 2 କଠୁ 25 ପଣିକା ସାର୍ ପଢ଼େଇଛନ୍ତି। ଆମ ଭଳିଆ ପିଲା ବି ବହୁତ ପାଠ ପଢ଼ାନ୍ତି। ସାର୍ ଆମକୁ ସ୍ନେହରେ ଭଲ ପାଠ ପଢ଼ାନ୍ତି। ନନ୍ଦ ସାର୍ ସକାଳୁ 2 ଘଣ୍ଟା, ସନ୍ଧ୍ୟାବେଳୁ 2 ଘଣ୍ଟା ପଢ଼ାନ୍ତି।
ସାର୍ଙ୍କ କତିରେ ଆମେ ପଢ଼ିଛୁ, ଛୁଆ ପଢ଼ୁଛନ୍ତି, ଆମ ନାତି ନାତୁଣୀ ପଢ଼ିଲେଣି। ସାର୍ ଧାର୍ମିକ ଲୋକ, ଆମେ ନ୍ୟାୟ ହିସାବରେ ମାନୁ।
ଦିନେ ନନ୍ଦ ମାଷ୍ଟରଙ୍କ ଘର ବାରଣ୍ଡାରେ ଚାଲୁଥିବା ଚାଟଶାଳୀ ଏବେ ଗାଁ ମଝିରେ ଥିବା ହନୁମାନ ମନ୍ଦିର ମଣ୍ଡପକୁ ଉଠି ଆସିଛି। ଏଇଠି ଦିନେ ଜେଜେ ପଢ଼ୁଥିଲେ, ଆଜି ନାତି ବି ପାଠ ପଢ଼ୁଛି। ଅବସ୍ଥା ଏପରି ଯେ ପ୍ରଥମ ବ୍ୟାଚ୍ର ଛାତ୍ରଙ୍କ ମଧ୍ୟରୁ ବହୁ ଛାତ୍ର ଆରପାରିକୁ ବି ଚାଲିଗଲେଣି। ମାତ୍ର ନନ୍ଦ ସାର୍ 102 ବର୍ଷ ବୟସରେ ତାଙ୍କର ସାଧନା ଜାରି ରଖିଛନ୍ତି। କେବଳ କୁନି କୁନି ପିଲା ନୁହନ୍ତି, ଗାଁର ଅନେକ ଅପାଠୁଆ ବୟସ୍କ ବ୍ୟକ୍ତିଙ୍କୁ ଦସ୍ତଖତ କରିବା ମଧ୍ୟ ଶିଖାଇଛନ୍ତି ନନ୍ଦ ମାଷ୍ଟ୍ରେ। ଏହି ଶତାୟୁ ନନ୍ଦ ମାଷ୍ଟ୍ରେଙ୍କ ବିଷୟରେ ଜାଣିବା ପରେ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ନନ୍ଦ ସାର୍ଙ୍କୁ ଭେଟି ତାଙ୍କ ଝାଟି ମାଟିର ଚାଟଶାଳୀ ଭାଙ୍ଗି ଏକ ନୂତନ ପକ୍କା ଘରଟିଏ କରିବା ପାଇଁ ଶୁଭ ଦେଇଛନ୍ତି। ଏହି କାର୍ଯ୍ୟକୁ ଖୁବ୍ ଶୀଘ୍ର ଶେଷ କରିବା ପାଇଁ ସୁକିନ୍ଦା ବିଧାୟକଙ୍କୁ ପରାମର୍ଶ ମଧ୍ୟ ଦେଇଛନ୍ତି।
ମୁଁ ଅତ୍ୟନ୍ତ ଖୁସି ଯେ ଆମେ ସେ ଉଦାହରଣ ସୃଷ୍ଟି କରିଛନ୍ତି ଅନ୍ୟମାନଙ୍କ ପାଇଁ, ଯେ ନିଜସ୍ୱ ଚେଷ୍ଟାରେ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି। ପିଲାମାନଙ୍କ ସହିତ ମଧ୍ୟ ଭେଟିଲି। ଆଉ ନନ୍ଦ ସାର୍ଙ୍କର ପ୍ରଭୁ ଜଗନ୍ନାଥ ତାଙ୍କୁ ଆହୁରି ଦୀର୍ଘାୟୁ କରନ୍ତୁ। ସେ ଏହିପରି ଭାବରେ ସମାଜର ଗୋଟେ ମଡ଼େଲ ହେଇକରି ସେ ଆଜି ଗୋଟେ ନିଶ୍ଚିନ୍ତ ଭାବରେ ବାହାରିଛନ୍ତି। ସେ ଅନ୍ୟମାନଙ୍କୁ ପ୍ରଭାବିତ କରନ୍ତୁ, ଅନ୍ୟମାନେ ତାଙ୍କ ଦ୍ୱାରା ଉତ୍ସାହିତ ହୁଅନ୍ତୁ।
ଦୀର୍ଘ 75 ବର୍ଷ ଧରି ଯେଭଳି ଭାବରେ ଏ ଚାଟଶାଳୀକି ସେ ଚଲେଇ ଆସୁଛନ୍ତି, ନିଶ୍ଚିନ୍ତ ଭାବରେ ଏ ଅନୁଷ୍ଠାନକୁ କିଭଳି ଭାବରେ ଆହୁରି ତାର ଉନ୍ନତି ହେଇପାରିବ ଏବଂ ଏ ଅଞ୍ଚଳର ବିକାଶ ପାଇଁ, ଏ ଅଞ୍ଚଳର ଶିକ୍ଷାର ବିକାଶ ପାଇଁ ଯେଭଳି ଭାବରେ ତାଙ୍କର କମିଟମେଣ୍ଟ ରହିଛି, ଯେଭଳି ଭାବରେ ସେ କାର୍ଯ୍ୟକ୍ରମ କରିଆସୁଛନ୍ତି, ନିଶ୍ଚିନ୍ତ ଭାବରେ ଆମେ ସମସ୍ତେ ଗର୍ବିତ ଏଇଭଳି ଜଣେ ମହାନ ବ୍ୟକ୍ତି ପାଇଁ।
ଯାଜପୁରରୁ ଅଭୟପତିଙ୍କ ରିପୋର୍ଟ, ଓଟିଭି।